ଭାଇ, ପୁଣି ଥରେ ଆପଣମାନେ ଦେଖିପାରୁଥିବେ, ଆସନ୍ତୁ, welcome. ଦେଖିବା ଏବେ ଟିକେଟ୍ କ'ଣ କେତେ ରେଟ୍ ରହୁଛି ଆଉ ଯିବା ଏବେ ଆମେ ମନ୍ଦିରକୁ। ଯିବା ଏବେ ଟିକେଟ୍ କାଟିବା। ଏକ୍ସଟ୍ରା ବସ୍ ରହୁଛି, ତା ପାଇଁ ଆମେ ନିଜର ବସ୍ଟା ନେଇପାରିବାନି। ଏକ୍ସଟ୍ରା ବସ୍ ରହୁଛି, ଏକ୍ସଟ୍ରା ବସ୍ରେ ଯିବା। ବର୍ତ୍ତମାନ ଦେଖିବା, ଟିକେଟ୍ କାଟିବା, କେତେ ଟଙ୍କା କ'ଣ ନେଉଛି।
ତ ଚାଲନ୍ତୁ ଟିକେଟ୍ କାଟିବା ଆଉ ଆମ ମନ୍ଦିରକୁ ପ୍ରବେଶ କରିବା। ତ କେମିତି କ'ଣ ରହୁଛି ଏଠିର ପରିବେଶ? ଆମେ ତ ଫାର୍ଷ୍ଟ ଟାଇମ୍, ମୁଁ ବି ଆସୁଛି, ତ ଏ ଭାଇ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ କ'ଣ ହେବ କ'ଣ ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସାରା ମସ୍ତି ମଜାକ ହେଇଛି ମାନେ ସାଙ୍ଗମାନଙ୍କ ସହିତ। ସେଠି ବସ୍ ପୁରା ସେଇଠି ଲାଷ୍ଟରେ ଅଛି, ଦେଖନ୍ତୁ। ଆମେ ଏଠି ମୁଣ୍ଡନ ପାଇଁ ମୁଁ ବସ୍ତ୍ର ନେଇକି ପଳେଇ ଆସିଛି। ତ କ'ଣ କେମିତି ହେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହଁ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେଟ୍ କାଟି ଦେଇଛୁ। ମାତ୍ର 15 ଟଙ୍କା ନେଉଛି, ଜଣକା 15 ଟଙ୍କା। ଚାରି ଜଣ ଆମେ ବର୍ତ୍ତମାନ ଆସିଛୁ ଗୋଟେ ସିଫ୍ଟରେ ଯିବା ପାଇଁ ଗୋଟେ ବସ୍ରେ। ଏବେ ଯିବା ଉପରକୁ, ଦେଖିବା।
ଦେବାଶିଷ ଭାଇ, କ'ଣ ଟିକେ କୁହ ଦେବାଶିଷ ଭାଇ।
ଦେବାଶିଷ ଭାଇ, ସ୍ୱାଗତ କରିବା ଦେବାଶିଷ ଭାଇକୁ। ତାଙ୍କ ପାଟି ବନ୍ଦ ହେଇଯାଇଛି, କିଛି କହିପାରୁନାହାନ୍ତି, ମାନେ ଫୁଲ ଏକ୍ସାଇଟେଡ, ଜୋରଦାର ଏକ୍ସାଇଟେଡ ଅଛନ୍ତି। ଆଉ ଚନ୍ଦନ ବାବୁ କଣ କହିବେ?
ଆଉ କିଛି।
ଚନ୍ଦନ ବାବୁ ବି କହିବାର ଆଉ ତାଙ୍କର ଇଏ ନାଇଁ, ଭୋକ ଲାଗୁଛି ଅଧିକା।
ସମସ୍ତେ ଟିକେଟ୍ କାଟିଛନ୍ତି, ଦେଖନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍, ମାନେ ଗଭର୍ଣ୍ଣମେଣ୍ଟ ବସ୍। ଏଠି ଆସିବାକୁ ହେଲେ ପୁରା ପ୍ରାୟ 15 ଟଙ୍କା ଟିକେଟ୍ କାଟିବାକୁ ପଡ଼େ। 15 ଟଙ୍କା ଟିକେଟ୍ କାଟିବାକୁ ପଡ଼େ ଆଉ ବସ୍ଟା ସିଧା ମନ୍ଦିର ପାଖକୁ ଯାଏ। ମନ୍ଦିର ପାଖକୁ ଯିବା ଆସିବା ପାଇଁ 15 ଟଙ୍କା ଲେଖା ପୁରା ଟୋଟାଲ ଟିକେଟ୍। ତ ଚାଲନ୍ତୁ ବସ୍ରେ ଯିବା।
ଦେଖିବା।
ମାଟି ରାସ୍ତାକୁ ଏନ୍ଜୟ କରିବା ଆଉ ଆମେ କେମିତି ମୁଣ୍ଡନ ହେଉଛି। ତ ଆଉ ଜଣେ ଭାଇ ମୁଣ୍ଡ ନେଉଛନ୍ତି, ଉଲ୍ଲାସ ଭାଇ ଜଣେ ମୁଣ୍ଡ ନେଉଛନ୍ତି, ଆଉ ଚାରି ଜଣ। ତ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଳ ସହିତ ତାଳ ମିଳେଇ, ସମୟ ସହିତ ଖାପ ଦେଇ ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆସି ଦର୍ଶନ କରୁଛନ୍ତି। ଦର୍ଶନ ମିଳୁ କି ନ ମିଳୁ, କିନ୍ତୁ ଭାବନାରେ ସବୁ ପୁରା ବିବଳିତ। ତ ଆମେ ଚାଲିଲୁ।
శ్రీ శ్రీనివాసం శ్రితపారిజాతం విశ్వస్మై నమః శ్రీ శ్రీనివాసం విష్ణవే నమః శ్రీ శ్రీనివాసం వషట్కారాయ నమః శ్రీ శ్రీనివాసం భూతభవ్య భవత్ప్రభవే నమః భూతకృతే నమః శ్రీ శ్రీనివాసం భూతభృతే నమః శ్రీ శ్రీనివాసం భావాయ నమః శ్రీ శ్రీనివాసం భూతాత్మనే నమః శ్రీ శ్రీనివాసం
ମନୋଜ।
పరమాత్మయే నమః శ్రీ శ్రీ
ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ବର୍ତ୍ତମାନ ଯାଉଛୁ ଉପରକୁ, ଆସନ୍ତୁ ଦେଖିବା।
ଏପଟେ।
ବିଷ୍ଣୁ ମହାପ୍ରଭୁ ତାଙ୍କର ଅବତାର।
శ్రీనివాసం ముక్తానాం పరమాయ గతయే నమః అవ్యయాయ నమః శ్రీ శ్రీనివాసం పురుషాయ నమః శ్రీ శ్రీనివాసం సాక్షిణ్యే నమః శ్రీ శ్రీనివాసం క్షేత్రజ్ఞాయ నమః శ్రీ శ్రీనివాసం అక్షరాయ నమః శ్రీ శ్రీనివాసం యోగాయ నమః శ్రీ శ్రీనివాసం యోగవిదం నేత్రే నమః ప్రధాన పురుషేశ్వరాయ నమః నివాసం ముక్తానాం పరమాయ గతయే నమః అవ్యయాయ నమః శ్రీ శ్రీనివాసం.
ଆମେ ଠାକୁରଙ୍କୁ ଦର୍ଶନ କରିକି ବାହାରୁଛୁ। ତ ଦର୍ଶନ ବି ସରିଲା, ବହୁତ ଭଲ ଭଲ ଦର୍ଶନ ହେଲା। ତ ଏଠି ଭାଇମାନେ ସବୁ, ଚାଲ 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 ଜଲ୍ଦି। ତ ବହୁତ ମଜା ଲାଗିଲା, ଠାକୁରଙ୍କ ଦର୍ଶନ ପାଇ ବହୁତ ଖୁସି ଲାଗିଲା। ତ ସୀମାଞ୍ଚଳ ଆସିକି ଏତେ ବହୁତ ଖୁସି ଲାଗିଲା, ଏଇଟା ହେଉଛି ବଡ଼ କଥା ମୋ ପାଇଁ ଆଉ ମୋ ଘର ପାଇଁ। ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ଠାକୁରଙ୍କୁ ମାଗିଲି। ଆଉ ସାରା ଯେତିକି ମୋ ୟୁଟ୍ୟୁବ୍ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ବି ବହୁତ ଭଲ କରନ୍ତୁ। ଏମିତି ବ୍ୟାରିଗେଟ୍ରେ ଆମେ ଦୀର୍ଘ 45 ମିନିଟ୍ ଧରିକି ଏଠି କ୍ରସ୍ କରିକି ଠାକୁରଙ୍କୁ ଦର୍ଶନ କଲୁ। ସିଏ କୁଆଡ଼େ ଗଲା? ହଁ, ଏଇଟା ହଉଛି ଠାକୁରଙ୍କର ଏଣ୍ଟ୍ରି ଗେଟ୍। ନଡ଼ିଆ ସବୁ।
କେତେ ଗହଳି, ଆସ।
ବହୁତ ଭଲ ଦର୍ଶନ ହେଲା ପରେ ଆମେ କିଛି ସମୟ ବୁଲାବୁଲି କଲୁ। ସେଠି ବୁଲାବୁଲି କରିକି ପୁଣି ଥରେ ବସ୍ ଫେୟାର 25 ଟଙ୍କା ଜଣଙ୍କ ପିଛା ନେଲା। ତ ବହୁତ ଭଲ ଲାଗିଲା ବି। ତ ରିଟର୍ଣ୍ଣ କଲୁ। ଦେଖନ୍ତୁ ଏଇ ସୌନ୍ଦର୍ଯ୍ୟ, ମାନେ ଏତେ ସୁନ୍ଦର ଲାଗୁଛି ଏଇ ଜାଗାଟା, ବହୁତ ଭଲ ଲାଗୁଛି। ତ ଆପଣମାନେ ସୀମାଞ୍ଚଳମ ଆସନ୍ତୁ ଆଉ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତେ।